ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର ଓଡ଼ିଶା ଫାୟାର ସର୍ଭିସ୍ ପାଇଁ, ତ ସେଥିପାଇଁ ଆମେ ଯେଉଁ ରହିଛି ଜିକେ ବିଭାଗ, ଓଡ଼ିଶା ଜିକେ, ତ ସେଇ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ସୋ ଏଇସବୁ ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ସୋ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ସୋ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 1 ନମ୍ବର ଭାବରେ ଦେଖନ୍ତୁ କ'ଣ ରହିଛି। In which year Murshid Quli Khan was appointed as the Subedar of Odisha? ଯେଉଁ ରହିଛି, ମୁର୍ଶିଦ କୁଲି ଖାଁକୁ କେବେ ଓଡ଼ିଶାର ସୁବେଦାର ଭାବରେ ଆମର ଆପଏଣ୍ଟ କରାଗଲା? ଓକେ, ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ଯେଉଁ ରହିଛି 1714। ବୁଝି ହେଉଛି? 1714ରେ ଯେଉଁ ରହିଛି ମୁର୍ଶିଦ କୁଲି ଖାଁଙ୍କୁ ଓଡ଼ିଶାର ସୁବେଦାର ଭାବରେ ଆପଏଣ୍ଟ କରାଗଲା। ତା ସହିତ ଯଦି ପଚାରେ, ବୋଥ୍ ଓଡ଼ିଶା ଏବଂ ବଙ୍ଗାଲ ପାଇଁ ତାଙ୍କୁ 1717ରେ ଆପଏଣ୍ଟ କରାଗଲା। ଫାଷ୍ଟ 1714ରେ ଓଡ଼ିଶା ପାଇଁ କରାଯାଇଥିଲା, ଦେନ୍ ପରେ ବୋଥ୍ ଦୁଇଟା ରାଜ୍ୟ ପାଇଁ 1717ରେ କରାଗଲା। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is known as the Grand Old Man of Odisha? Grand Old Man କାହାକୁ କୁହାଯାଏ ରେ? ଏଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ଯେଉଁ ରହିଛି ମଧୁସୂଦନ ଦାସ। ବୁଝି ହେଉଛି? ୟାଙ୍କୁ Grand Old Man of Odisha କୁହାଯାଏ। ଆଉ ଯଦି ପଚାରେ Grand Old Man of India, ଏଟା ହେଇଯିବ ଅପସନ୍ ନମ୍ବର ଏ, ଯେଉଁ ରହିଛି ଦାଦାଭାଇ ନାରୋଜୀ। ବୁଝି ହେଉଛି? ଆଉ ଏଇ ଯେଉଁ ମଧୁସୂଦନ ଦାସକୁ ଆଉ କ'ଣ କୁହାଯାଏ ଯଦି ପଚାରେ, ଉତ୍କଳ ଗୌରବ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ଉତ୍କଳ ଗୌରବ ଭାବରେ କୁହାଯାଏ, pride of Utkal. Okay, next question ଦେଖିବାରେ, 3 ନମ୍ବର କ୍ୱେଶ୍ଚନ୍ ଦେଖିବା next. Animal Disease Research Institute, ADRI, is situated in which district of Odisha? ଆଡ୍ରିଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ବୁଝିହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ option number C, Cuttack district. ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। କଟକର ଯେଉଁ ରହିଛି, କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଯେଉଁ ରହିଛି ଫୁଲନଖରା, ତ ସେଇଠାରେ ହିଁ ଏଇଟା ରହିଛି। ଓକେ, ଆଡ୍ରି। ତ ଯଦି ପଚାରେ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ଯଦି ପଚାରେ 1992ରେ। ମନେ ରଖିଦେବେ, important question. Then next question ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖିବାରେ କ'ଣ ରହିଛି ଦେଖନ୍ତୁ। What percent of India's total nickel reserve is found in Odisha? Nickel ଓଡ଼ିଶାରେ କେତେ ପରସେଣ୍ଟ ଉତ୍ପାଦନ ବା ବାହାରିଥାଏ? ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ, ଏଇଟା ହେଇଯିବ ଅପସନ୍ ନମ୍ବର ଡି, 92। ବୁଝିହେଉଛି? ମନେ ରଖିଦେବେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯଦି ପଚାରେ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରୁ, ଏଇଟା ଯାଜପୁର ଏବଂ ମୟୂରଭଞ୍ଜ ମନେ ରଖିଦେବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି ଏଠାରେ। Odisha Mining Corporation Limited was establish in which year? Mining Corporation ଯଦି ପଚାରେ, ଏଟା ହେଇଯିବ ଅପସନ୍ ନମ୍ବର ସି, ଯେଉଁ ରହିଛି 1956ରେ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ସୋ ନେକ୍ସଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ରହିଛି। ଇଏ ଦେଖିପାରୁଥିବେ ଆପଣ, ଆମ ଏଇ ଚ୍ୟାନେଲରେ ପେଡ୍ ଗ୍ରୁପ୍ ଗୋଟେ ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ ବେସିସ୍ରେ ପ୍ରତ୍ୟେକ ଯେତିକି ସିଲାବସ୍ ରହିଛି, GK, Odia, math, English, computer, reasoning, ପ୍ରତ୍ୟେକ ସିଲାବସ୍ରେ ଯେଉଁ ସବୁ ରହିଛି, ଏଇସବୁର 10ଟି ଲେଖାଏଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆପଣଙ୍କୁ ମିଳିପାରିବ ଡେଲି। ଓକେ, ତ ଏଇସବୁ ହେଉଛି 60ଟି କ୍ୱେଶ୍ଚନ୍ ମିଳିବ। ତା ସହିତ ଏକ୍ଜାମ୍ ମଧ୍ୟରେ, ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲ୍ ଫୁଲ୍ ମକ୍ ଟେଷ୍ଟ, 10ଟି ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଥିରେ ତା'ର ସଲ୍ୟୁସନ୍ ସହିତ ଆପଣଙ୍କୁ ମିଳିପାରିବ। ସେଇଟା ବି ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ଓକେ, ତ ଏକ୍ଜାମ୍ରେ ଯେଉଁ ଭଳିଆ ସିଲାବସ୍ ରହିଛି, ଠିକ୍ ସେଇଭଳିଆ ମକ୍ ଟେଷ୍ଟ ଆପଣଙ୍କୁ ମିଳିବ। ଓକେ, ତ ଏଇସବୁର ଲାଭ ଉଠାଇବା ପାଇଁ ଆପଣ ₹99 ଦେଇ ଆପଣ ଏଇସବୁର ଫାଇଦା ଉଠାଇ ପାରିବେ। ଯେଉଁ ରହିଛି ନମ୍ବର ଦେଇଛି ଦେଖନ୍ତୁ, ଫୋନ୍ପେ ନମ୍ବର ଦେଇଛି, ଆପଣ ଏଥିରେ ପେ କରିବେ। ନାଁ ଆସିବ ତପନ କୁମାର ବେହେରା। ଦେନ୍ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ପେମେଣ୍ଟ ରିସିପ୍ଟକୁ ସେୟାର କରିବେ। ଦେନ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଆଯିବ। ଦେନ୍ ଆପଣ ଏଇସବୁର ଲାଭ ଉଠାଇ ପାରିବେ। ଜଲ୍ଦି ଜଲ୍ଦି ଆପଣ ଏବେ ହିଁ ପେ କରିକି ଜଏନ୍ ହେଇଯାଆନ୍ତୁ। ଓକେ, ସୋ ଜଏନ୍ ହେଇଗଲା ପରେ ଦେଖନ୍ତୁ, ହଁ, ଜଏନ୍ ହେଇଗଲା ପରେ ଦେଖନ୍ତୁ, ଠିକ୍ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆସିବ। ଯେମିତି କ୍ୱେଶ୍ଚନ୍ ଗୋଟେ ଡେମୋ ଦେଇଛି, କ୍ୱେଶ୍ଚନ୍ ଆସିବ। ଆପଣ ଏଇସବୁର ସଙ୍ଗେ ସଙ୍ଗେ ଆନ୍ସର୍ ପାଇପାରିବେ। ଯେମିତି ଏକ୍ଜାମ୍ ଦେଲାବେଳେ ଟାଇମ୍ ବାହାରେ, ଠିକ୍ ସେଇଭଳିଆ ଏଠି ଟାଇମ୍ ବାହାରିବ। ତା ସହିତ ଆପଣ କେତେ ଠିକ୍ କରିଛନ୍ତି ସେସବୁ ବାହାରିବ। ଯଦି ଆପଣ ଟୋଟାଲ୍ କେତେ ଆପଣଙ୍କର ର୍ୟାଙ୍କ ରହୁଛି, ସେସବୁ ମଧ୍ୟ ବାହାରି ପାରିବ, କିଛି ଅସୁବିଧା ନାହିଁ। ଓକେ, ସବୁ ଜାଣିପାରିବେ, ବହୁତ ହିଁ ଇଣ୍ଟରେଷ୍ଟିଂ ରହିଛି, ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତା ସହିତ କେବଳ ସେତିକି ନୁହେଁ, ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ଆପଣଙ୍କୁ ମିଳିବ। ଓକେ, ତ ଟୋଟାଲ୍ ଦେଖିବାକୁ ଗଲେ ଓଡ଼ିଶା ଜିକେ ଯେଉଁ ସବୁ ରହିଛି ଇମ୍ପୋର୍ଟାଣ୍ଟ ଟାଇପ୍ର, ବାରମ୍ବାର ପରୀକ୍ଷାରେ ରିପିଟ୍ ହେଉଛି, ସେଇଭଳିଆ 400 ପ୍ଲସ୍ କ୍ୱେଶ୍ଚନ୍ ରହିବ। ତା ସହିତ ସାଇନ୍ସର ଯେଉଁ ରହିଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ଆସେ, 800 ରହିଛି। ତା ସହିତ ଆମର ଜୁଲାଇ ଏବଂ ଅଗଷ୍ଟ ଯେଉଁ ରହିଛି କରେଣ୍ଟ ଆଫେୟାର 400 ପ୍ଲସ୍ ରହିବ। ଓକେ, ତ ଏଇସବୁ ଆପଣ ସେଇ 99 ରୁପିଜ୍ରେ ପାଇପାରିବେ। ଓକେ, ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏବେ ହିଁ ଆପଣ ଜଏନ୍ ହେଇଯାଆନ୍ତୁ। ଓକେ, ସୋ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚନ୍ ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 6 ନମ୍ବର ଯେଉଁ ରହିଛି ଏଠାରେ, The old sugar industry of Odisha is situated in which place? Sugar industry କହିଲେ ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ରହିଛି ଆସ୍କା, ବୁଝି ହେଉଛି, ମନେ ରଖିଦେବେ, ଆସ୍କା ଟାଉନ୍ ଯେଉଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆସ୍କା, ବୁଝି ହେଉଛି। ଯଦି ପଚାରେ ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ଏଟା ହେଇଯିବ 1824ରେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, 7 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦେଖନ୍ତୁ କ'ଣ ରହିଛି। The first biomass power project of Odisha was set up in which district? Biomass project, power project, ବୁଝି ହେଉଛି, କେଉଁ ଡିଷ୍ଟ୍ରିକ୍ଟରେ ସେ ପଚାରିଛି। ତ ଏଟା ହେଇଯିବ ଅପସନ୍ ନମ୍ବର ଏ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବୁଝି ହେଉଛି। ଯଦି ଏଇଟା ପଚାରେ କେବେଠାରୁ ଷ୍ଟାର୍ଟ ହେଇଛି ନା 2011 ଠାରୁ। ଓକେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। What is the name of the famous sand artist of Odisha? ଓଡ଼ିଶାର ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ କହିଲେ ଅପସନ୍ ନମ୍ବର ଡି, ସୁଦର୍ଶନ ପଟ୍ଟନାୟକ, ମନେ ରଖିଦେବେ। ଦେନ୍ 9 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Odisha State Vigilance was created in which year? State Vigilance ଯଦି ପଚାରେ, ଏଟା ହେଇଯିବ ଅପସନ୍ ନମ୍ବର ଡି, 1944, 1944ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who wrote ମନ୍ଦିର ପ୍ରବେଶ? ମନ୍ଦିର ପ୍ରବେଶ କିଏ ରଚନା କରିଛନ୍ତି ବା କିଏ ଲେଖିଛନ୍ତି? ତ ଏଟା ହେଇଯିବ ଅପସନ୍ ନମ୍ବର ଡି, ସୀତାଦେବୀ ଖଡ଼ଙ୍ଗ, ବୁଝି ହେଉଛି, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who is the writer of the book Nila Mastrani? ଯେଉଁ ରହିଛି ନୀଳ ମାଷ୍ଟ୍ରାଣୀର ରାଇଟର କିଏ? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋଦାବରୀଶ ମହାପାତ୍ର, ଇଏ ହେଉଛନ୍ତି ତାର ରାଇଟର। ଯଦି ପଚାରେ ରିଲିଜ୍ କେବେ ହେଇଥିଲା ରେ ଯେଉଁ ରହିଛି ନୀଳ ମାଷ୍ଟ୍ରାଣୀ, ଏଇଟା ହେଇଯିବ 1996, ବୁଝି ହେଉଛି, ଏତିକିରେ ରିଲିଜ୍ ହେଇଥିଲା ଏଇ ଫିଲ୍ମଟି। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which wildlife sanctuary is located near Hirakud Dam? Hirakud dam ନିକଟରେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅବସ୍ଥିତ? ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number. When was the first Odia magazine Jnanaruna publish? Jnanaruna publish କେବେ ହେଇଥିଲା? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଦେଖନ୍ତୁ, 1849ରେ, ମନେ ରଖିଦେବେ। ଦେନ୍ ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା, ଦେଖନ୍ତୁ କ'ଣ ରହିଛି। When did V.V. Giri receive the Bharat Ratna Award? V.V. Giri Bharat Ratna award କେବେ ରିସିଭ୍ କରିଥିଲେ? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, 1975ରେ, ବୁଝି ହେଉଛି, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Who was the first person from Odisha to receive the Sangeet Natak Akademi Award? ପ୍ରଥମ ପର୍ସନ୍ ଯିଏକି ରିସିଭ୍ କରିଥିଲେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼କୁ। ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବନମାଳୀ ମହାରଣା, ମନେ ରଖିଦେବେ, ବନମାଳୀ ମହାରଣା। କେବେ ଯଦି ପଚାରେ 2004, ଏଇଟା ମନେ ରଖିଦେବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। When was Odisha Food Security Scheme launch? ଯେଉଁ ରହିଛି ଓଡ଼ିଶା ଫୁଡ଼୍ ସିକ୍ୟୁରିଟି ସ୍କିମ୍ କେବେ ଲଞ୍ଚ ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 2018, ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। Which was the first Odia newspaper? First Odia newspaper କେଉଁଟା? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଏ, ଉତ୍କଳ ଦୀପିକା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର ଦେଖନ୍ତୁ କ'ଣ ରହିଛି।
Which poet is known as Kabi Samrat? କେଉଁ ପୋଏଟଙ୍କୁ କବି ସମ୍ରାଟ ଭାବରେ କୁହାଯାଏ? ଓକେ, ତ ଏଇଟା ଯିବ ଉପେନ୍ଦ୍ର ଭଞ୍ଜ, ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। When was Bhitarkanika mangroves declare as Bhitarkanika Wildlife Sanctuary? କେବେ ଭିତରକନିକା ମ୍ୟାନଗ୍ରୋଭକୁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ ଡିକ୍ଲାର କରାଗଲା? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଇଠି ମାର୍କ କରିଦେଉଛି, 1975ରେ, ମନେ ରଖିଦେବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। What is Satapada famous? Satapada କେଉଁଥିପାଇଁ famous? ଏଇଟା ହେଇଯିବ ଡଲଫିନ୍, ଆରାବଳି ଡଲଫିନ୍, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର ଦେଖନ୍ତୁ କ'ଣ ରହିଛି। When was IIT Bhubaneswar establish? IIT Bhubaneswar କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଏଟା ହେଇଯିବ ଅପସନ୍ ନମ୍ବର ବି, 2008, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ 22 ନମ୍ବର କ'ଣ ରହିଛି? Aluminium Park of Odisha is situated in which district? Aluminium park କହିଲେ ଅପସନ୍ ନମ୍ବର ବି, ଅନୁଗୁଳକୁ ବୁଝାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବେ। ଦେଖନ୍ତୁ 23 ନମ୍ବର କ'ଣ ରହିଛି। Which district of Odisha is the largest producer of dolomite? ଯେଉଁ ରହିଛି ଡଲାମାଇଟ୍ ପ୍ରଡକ୍ସନ୍ ପାଇଁ ହାଇଜେଷ୍ଟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟି? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ପାଖାପାଖି 50% ଡଲାମାଇଟ୍ ଯେଉଁ ପ୍ରଡ୍ୟୁସ୍ ହେଉଛି ଇଣ୍ଡିଆର, ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ହିଁ ହେଉଛି। ଓକେ, ମନେ ରଖିଦେବେ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା was launch in which year? ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଦେଖନ୍ତୁ ଯେଉଁ ରହିଛି 2014-15 ମସିହା। ଓକେ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 25 ନମ୍ବର ଦେଖନ୍ତୁ କ'ଣ ରହିଛି। The designation of Senadhyaksha of the Ganga dynasty was in charge of? ଯେଉଁ ରହିଛି ଗଙ୍ଗ ଡାଇନେଷ୍ଟିର ସେନାଧ୍ୟକ୍ଷ, ସେଇଟା କେଉଁ ଇନଚାର୍ଜ ବା କେଉଁ ପଦବୀ ସେଇଟା? ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଦେଖନ୍ତୁ କମାଣ୍ଡର ଇନ୍ ଚିଫ୍। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 26 ନମ୍ବର ଦେଖନ୍ତୁ କ'ଣ ରହିଛି। The hottest month in Odisha, ମାନେ ଗରମ କେଉଁ ମାସରେ ଅଧିକ ଅନୁଭୂତ ହୁଏ? ତ ଏଇଟା ହେଇଯିବ ମେ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। When did super cyclone storm was held in Odisha? ମହାବାତ୍ୟା ଓଡ଼ିଶାରେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, 1999 ମସିହା। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Mahanadi river originate from? ମହାନଦୀଟି କେଉଁଠୁ ଅରିଜିନେଟ୍ ହେଇଛି? ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଅମରକଣ୍ଟକ ହିଲ୍। ଏଇଟା ଅମରକଣ୍ଟକ ଯେଉଁ ରହିଛି ଛତିଶଗଡ଼, ଓକେ, ଛତିଶଗଡ଼ର ଯେଉଁ ରାୟପୁର ଡିଷ୍ଟ୍ରିକ୍ଟ, ସେଇଠୁ ହିଁ ଏଇଟା ଅରିଜିନେଟ୍ ହେଇଛି, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 29 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। On which day Odia Journalism Day is celebrated every year? Journalism Day କହିଲେ ଏଇଟା ହେଇଯିବ 4th August. ଏଇଟା ଦେଖନ୍ତୁ ଅପସନ୍ ନମ୍ବର ଡି ଯେଉଁ ରହିଛି 4th August, ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। In which year Chandaka Elephant Sanctuary was designated as an elephant reserve ଭାବରେ? କେଉଁ ବର୍ଷ ଆମର ଯେଉଁ ରହିଛି ଚନ୍ଦକା ଏଲିଫେଣ୍ଟ ସାଞ୍ଚୁଆରୀଟାକୁ ଏଲିଫେଣ୍ଟ ରିଜର୍ଭ ଭାବରେ ଘୋଷଣା କରାହେଇଛି? ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, ଦେଖନ୍ତୁ 1982, 1982 ମସିହା, ମନେ ରଖିବେ। ସୋ ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କ ପାଇଁ ଟାସ୍କ, ଏଇଟା ଆପଣ ଜଣେଇବେ ଏହାର ଆନ୍ସର୍ କେତେ ହେବ। ଓକେ, ସୋ କ୍ୱେଶ୍ଚନ୍ଟି ପଢ଼ି ଦେଉଛି। How many judge are there in Odisha High Court? Odisha ହାଇକୋର୍ଟରେ କେତେ ଜଣ ଜଜ୍ ବା ତାଙ୍କର କେତେ ଷ୍ଟ୍ରେନ୍ଥ ରହିଛି ଜଜ୍ମାନଙ୍କର? ଓକେ, ତ ସଠିକ୍ ଆନ୍ସର୍ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଆଜି ଯେତିକି ବି ଆଲୋଚନା କଲୁ, ଆପଣଙ୍କୁ ଯଦି ନିଶ୍ଚିତ ରୂପରେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଆଜିକା ପାଇଁ ଏତିକି। Thank you.